ତ ମୁଇଁ ଆଉ ଆମର୍ ଫ୍ୟାମିଲି ଗଲୁ ବିହାଘର୍। ସେଟା ମୋର୍ ଦାଦା ଗୁଟେକର୍ ବିହାଘର୍। ଆଉ ଗଲୁ ଯେନ୍ତା ଷ୍ଟେଜ୍ ସଜା ହେଇଛେ। ଆଉ ଦେଖ, ଏଇଟା ସେ ବୋହୂ ଘରେ ଯାହାକେ ମୋର୍ ଦାଦା ବିହା ହେଇଛେ। ଆଉ ସବୁ ଲୋକ ଗଦା ହେଇଛନ୍, ଆମର୍ ଟିମ୍ ବାଲେ ଏଇଟା ଯାଇଛନ୍। ଆର୍ ତାପରେ ଷ୍ଟେଜ୍ ସଜା ହେଇଛେ ଆର୍ ବସାଲେ ସେ ତାକୁ ଦୁହେକୁ। ଆଉ ଏଟା ମୁଇଁ ଦେଖ ଟିକେ ହ୍ୟାଣ୍ଡସମ୍ ଦିଶୁଛେ ବୋଲେ ତ। ବାଲ୍ ବୁଲି ସରଖାବାଟା ଛାଡ଼, ଗଦି ପଡ଼ିଥିଲା ଟୁକେଲ୍ ଘର୍ ଲାଗି ବୋଇଲେ ମୁଇଁ ଯାଇକିରି ସେନ ଟିକେ ଶୋଇନି ବୋଲେ ତ। ଝୁମୁରା ଲାଗଲା, ଏସି ଉସା ଲାଗିଥାଏ ବୋଲା ବୋଲେ ଇଆଡ଼େ ନାଇଁ କହନ, ଆଣ୍ଠୁ ଖୁନ୍ତେଇକିରି ଶୋଇଲି। ତାପରେ ଶୋଇକିରି ଉଠି ଉଠା ସାରିଲା ପରେ ଦେଖିଲି ଯେ ଗିଫ୍ଟ ଦିଆ ଦୁଇ ଚାଲିଛେ, ଯିଏ ତାମାନେ ପଇସା ପୁଇସି ଧରାବାର୍ ଲାଗି ସବେ ପଇସା ଦଉଛନ୍ ଆର୍ ଉପରକେ ଯାଉଛନ୍ ଖାଇ। ଉପରେ ହଉଛେ ପାର୍ଟି ଭୋଜି। ତାରପରେ ହେତେ ତ ଲୋକ ନାଇଁ ଆଇଥାଇନ, ପଛେ ପଛେ ଟିକେ ଜହ ଲୋକ ହେଲେ। ଆଉ ଏଇଟା ଦିଆ ଚାଲିଛେ ଗିଫ୍ଟ। ତାରପରେ ଲୋକମାନେ ବକ୍ସ ଫକ୍ସ ବଜେଇକି ନାଚୁଥାନ୍ ବି ବାହାରେ। ଏଇଟା ଆମର ଫ୍ୟାମିଲି ଫଟୋ, ଫ୍ୟାମିଲି ସହ ସବେ ଫଟୋ ହଉଛୁ। ବାକି ମୁଇଁ ଭିଡ଼ିଓ କରୁଥିଲି। ତାରପରେ ଉପରକେ ପଲେଇ ଗଲି, ପାର୍ଟି ଭୋଜି ହେଉଛି ସେନ, ଖାଇଲୁ ପୁରା ଆଣ୍ଠୁ ଖୁତେଇକିରି। ଆଣ୍ଠୁ ଖୁତେଇକିରି ଖାଇ ଖୁଆ ସାରିଲା ପରେ ଆଇଲି। ଆର୍ ମୁଇଁ ଟିକେ ମୁହଁ କାନ୍ ନାଇଁ ଧୋଇକିରି ବି ହ୍ୟାଣ୍ଡସମ୍ କିନି ବୋଲେ ଟିକେ କ୍ୟାମେରାରେ ଦେଖିଲି ଯେ କେନ୍ତା ଦିଶୁଛେ ମୋର୍ ମୁହଁ ବୋଲିକିରି। ତାରପରେ ସବୁ ସରିଲା ପରେ ପଲେଇ ଗଲୁ ଡାଇରେକ୍ଟ ଦାଦା ଘର ଘରକେ, ଯେନ୍ ଦାଦା ବିହା ହେଇଥିଲେ ତାକର ଘରକେ। ଘରକେ ଗଲା ପରେ ମୁଇଁ ପୁରା ଗମକରେ ଉକବୁକେଇ ଗଲି ବୋଲ ତ। ଆଉ ଏଇଟା ମାନେ ସବେ ଅଛନ୍ ଆର୍ କଥା ଲାଗୁଛନ୍, ଯିଏ ଯାହାର ଦୁଃଖ ସୁଖର କଥା କାଁ କର୍ମା କୁହ। ତାରପରେ ମୁଇଁ ଦୌଡ଼ିଲି ଛାତ ଉପରକେ, ଦେଖିଦେଲି ପାଉଁଛରେ ମାର୍ବଲ ଲାଗିଛି, ଚଘଲି ଉପରକେ। ତାମାନେ ଛାତ ଉପରେ ଯେନ୍ତା କଲେ ବି ପବନ ଆଏବା ତ ଆରାମ ଲାଗ୍ବା ବୋଲିକି ଯେନ୍ତା ଟିକେ ପଲେଇ ଗଲି, ପବନ ପୁରା ଥଣ୍ଡା ନାଇଁ କହନ, ଓହୋ। ତାରପରେ ଚାରିଆଡ଼େ ଦେଖିଦେଲି ଯେ ଖାଲି ବିଲ୍ଡିଂ ଆର୍ ଭାଇମାନେ ଭିଡ଼ିଓ ବନାମା ବୋଲୁଥିଲେ, ତ ବ୍ଲଗ୍ ଶେଷ କର।